ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଦାମପାହାଡ଼ ରେଳ ଷ୍ଟେସନରୁ ତିନିଟି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ବାଦାମପାହାଡ଼ ଷ୍ଟେସନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପତାକା ଦେଖାଇ ନୂଆ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ଗୁଡ଼ିକ ହେଉଛି ବାଦାମପାହାଡ଼ ଟାଟାନଗର ମେମୁ, ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଏବଂ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍। ରାଷ୍ଟ୍ରପତି କହିଛନ୍ତି, ମୟୂରଭଞ୍ଜ ହେଉଛି ମୋ ଜନ୍ମମାଟି, ଏହି ମାଟିରେ ମୁଁ ବଢ଼ିଛି। ଗୋଟିଏ ଅଞ୍ଚଳରେ ଯୋଗାଯୋଗ ଭିତ୍ତିଭୂମିର ବିକାଶ ହେଲେ ସେ ଅଞ୍ଚଳର ବିକାଶ ହୋଇଥାଏ। ଏକା ସଙ୍ଗେ ତିନିଟି ଟ୍ରେନ୍ର ଶୁଭାରମ୍ଭ ହୋଇଥିବାରୁ ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। 1902 ମସିହାରେ ଏହି ଅଞ୍ଚଳକୁ ପ୍ରଥମେ ଟ୍ରେନ୍ ଗଡ଼ିଥିଲା ବୋଲି କହିଛନ୍ତି ରାଷ୍ଟ୍ରପତି। ପରେ ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସ୍ରେ ବାଦାମପାହାଡ଼ଠାରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି ରାଷ୍ଟ୍ରପତି। ଏହି ଅବସରରେ ରାଜ୍ୟପାଳ ରଘୁବର ଦାସ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଏଇଠି ମୁଁ ଜନ୍ମ ନେଇଛି, ଏଇଠି ମୋର ଶ୍ୱଶୁର ଘର, ଏଇଠି ମୋର ଶିଶୁ, ଏଇଠି ମୋର କିଶୋର, ଏଇଠି ମୋର ଜୀବନ ବିତିଛି। ଏହାକୁ ମୋର କର୍ମସ୍ଥଳୀ, ଜନ୍ମସ୍ଥଳୀ ଭାବରେ ଏହାକୁ ମୁଁ ମାନି ନେଇଛି ଏବଂ ଏଥିପାଇଁ ମୁଁ ଯେଉଁଦିନ ଠାରୁ ମୁଁ ରାଜନୀତିରେ ଯୋଗ ଦେଲି ବା ଲୋକମାନଙ୍କର ସେବା କରିବା ପାଇଁ ଆଗଭର ହେଲି, ସେଇଦିନ ଠାରୁ ମୁଁ ଏଇ ମାଟି ପାଇଁ ଝୁରି ରହୁଛି।
କେନ୍ଦ୍ର ସରକାର ଆଦିବାସୀମାନଙ୍କର ଗୌରବମୟ ଇତିହାସ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ସେଥିପାଇଁ ଆଦିବାସୀ କଳା, ସଂସ୍କୃତି, ହସ୍ତଶିଳ୍ପର ସଂରକ୍ଷଣ ଓ ପ୍ରସାର ନିମନ୍ତେ ସରକାର ଅଧିକରୁ ଅଧିକ ପ୍ରୟାସ କରି ଆସୁଛନ୍ତି। ଏ କ୍ରମରେ ସାରା ଦେଶରେ ବିଭିନ୍ନ ସ୍ଥାନରେ ଆଦିବାସୀ ସଂଗ୍ରହାଳୟ ମାନ ସ୍ଥାପନ ଠାରୁ ଆରମ୍ଭ କରି ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସର ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ସରକାରଙ୍କର ପ୍ରତିଟି ପଦକ୍ଷେପ, ପ୍ରତିଟି ନିଷ୍ପତ୍ତି ଆଦିବାସୀମାନଙ୍କର ସାମଗ୍ରିକ ବିକାଶ ଓ ସ୍ୱାଭିମାନ ସୁରକ୍ଷା ନିମନ୍ତେ ଉଦ୍ଦିଷ୍ଟ। ଅମୃତ କାଳରେ ଲୋକମାନଙ୍କୁ ଏହା ବିକାଶ ସହିତ ଯୋଡ଼ିବ ଏବଂ ବିକଶିତ ଭାରତର ଲକ୍ଷ୍ୟ ହାସଲ ଦିଗରେ ସହାୟକ ହେବ। ପ୍ରଧାନମନ୍ତ୍ରୀଙ୍କ ଦିଗଦର୍ଶନରେ ବିକାଶମୂଳକ କାର୍ଯ୍ୟ କରୁଥିବା ମଞ୍ଚାସୀନ କେନ୍ଦ୍ର ମନ୍ତ୍ରୀଗଣ ଧର୍ମେନ୍ଦ୍ର ପ୍ରଧାନଜୀ, ଅଶ୍ୱିନୀ ବୈଷ୍ଣବଜୀ, ବିଶ୍ୱେଶ୍ୱର ଟୁଡୁଜୀ, ଏମାନେ ଏମିତି ଏମିତି ବିଭାଗର ଦାୟିତ୍ୱରେ ଅଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କୁ ଏମିତି ଏମିତି ବିଭାଗ ଦେଇଛନ୍ତି, ଯେଉଁ ବିଭାଗ ଆଜି ସାରା ଭାରତବର୍ଷରେ ସେ ବିଭାଗର ନାଁ ରହିଛି। ସେ ବିଭାଗ କ୍ଷିପ୍ର ଗତିରେ ଶିକ୍ଷା ହେଉ ବା ରେଳ ସେବା ହେଉ, ଡାକ ସେବା ହେଉ, ଜଳ ଯୋଗାଣ ଘର ଘର ଜଳ ହେଉ, ଆଜି।
ଯେବେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ଆମେ ଦେଖିଛେ, ଏକ ଅପୂର୍ବ ଉତ୍ସାହ ଏବଂ ଉଦ୍ଦୀପନା ସମସ୍ତଙ୍କ ମନରେ ରହିଥାଏ ଏବଂ ଆଜି ମଧ୍ୟ ସମାନ ଚିତ୍ର ରହିଥିଲା। ତେବେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ଅପଡେଟ୍ ଆମେ ଜାଣିନେବା। ନଭେଶ ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି ରାଇରଙ୍ଗପୁରରୁ। ନଭେଶ, ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଅପଡେଟ୍ ଦେବେ, ତା ସହିତ ତିନିଟି ରେଳର ଆଜି ଶୁଭାରମ୍ଭ କରାଗଲା। ସ୍ଥାନୀୟ ବାସିନ୍ଦାଙ୍କର ଆଶା ଅପେକ୍ଷା କ'ଣ ରହିଛି ବା ଜୀବନ ଜୀବିକାରେ କ'ଣ ପରିବର୍ତ୍ତନ ହେବ, କ'ଣ ସବୁ ସମ୍ଭାବନା ଦେଖାଦେଉଛି?
ଦେଖନ୍ତୁ, ତିନୋଟି ଟ୍ରେନ୍ ଭିତରେ ଯଦି କହିବା, ପ୍ରଥମ ଟ୍ରେନ୍ ଯୋଉ ଗଲା ବାଦାମ ପାହାଡ଼ରୁ ଟାଟାନଗର, ବାଦାମ ପାହାଡ଼ରୁ ଶାଲିମାର ଏବଂ ଆଉ ଗୋଟେ ଟ୍ରେନ୍ ବାଦାମ ପାହାଡ଼ରୁ ଯୋଉ ଛାଡ଼ିଲା। ତେଣୁ ତିନୋଟି ଟ୍ରେନ୍ର ବେଶ ଗୁରୁତ୍ୱ ରହିଛି। ବିଶେଷ କରି ତୃତୀୟ ଟ୍ରେନ୍ ଯୋଉ ବାଦାମ ପାହାଡ଼ରୁ ରାଉରକେଲା ଗଲା, ଯାହା ଆଲୋଚନା ଆମେ କରୁଥିଲୁ ସ୍ଥାନୀୟ ବାସିନ୍ଦାଙ୍କ ସହ, ରାଉରକେଲା ଏବଂ ଟାଟାନଗର ସହିତ ପଶ୍ଚିମବଙ୍ଗକୁ ଯୋଉ ଟ୍ରେନ୍ ତିନୋଟି ଯାଉଛି, ଯାହାଫଳରେ କି ଲୋକମାନଙ୍କର ବ୍ୟବସାୟିକ ଉନ୍ନତି ଘଟିବ, ସାମାଜିକ ସ୍ଥିତିରେ ଉନ୍ନତି ଆସିବ ଏବଂ ଲୋକମାନେ ରୋଜଗାର ପାଇବେ ବୋଲି ଯାହା ସେମାନଙ୍କର କହିବା କଥା ଥିଲା। କିନ୍ତୁ ମୋଟାମୋଟି ଭାବେ ତିନୋଟି ଯାକ ଟ୍ରେନ୍ ଉଦ୍ଘାଟନ କରି ରାଷ୍ଟ୍ରପତି ଯେତିକି ଖୁସି ଥିଲେ, ତାଙ୍କଠାରୁ ଅଧିକା ଖୁସି ଥିଲେ ସ୍ଥାନୀୟ ବାସିନ୍ଦା, ପୁରା ମୟୂରଭଞ୍ଜବାସୀ। କାରଣ ମୟୂରଭଞ୍ଜ ଆପଣ ଜାଣିଛନ୍ତି, ରାଜ୍ୟର ଅନ୍ୟ ଜିଲ୍ଲା ତୁଳନାରେ ବା ତୁଳନାତ୍ମକ ଭାବେ ମୟୂରଭଞ୍ଜରେ ରେଲୱେ କମ୍ୟୁନିକେସନ ଟିକେ କମ୍ ଥିଲା ଏବଂ ବିଶେଷ କରି ଯଦି ଆମେ ରାଷ୍ଟ୍ରପତିଙ୍କର ନିଜସ୍ୱ ଜନ୍ମମାଟି ରାଇରଙ୍ଗପୁରକୁ ବିଶେଷ କମ୍ୟୁନିକେସନ ନଥିଲା, କେବଳ ଟାଟା ଯାଉଥିଲା ଦୁଇଟି ଟ୍ରେନ୍ ଦୈନିକ। ଏବେ କିନ୍ତୁ ସାପ୍ତାହିକ ଟ୍ରେନ୍ ସହିତ ମେମୁ ଟ୍ରେନ୍ ମଧ୍ୟ ଯେହେତୁ ଯାଉଛି, ତେଣୁ ଲୋକମାନଙ୍କର ସାମାଜିକ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ, ଏକଥା ରାଷ୍ଟ୍ରପତି ନିଜେ କହିଛନ୍ତି। ରେଳମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ସେୟା ଏବଂ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ସେୟା। କେବଳ ସେତିକି ନୁହେଁ, ଯାହା ରେଳମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଲେ, ତିନୋଟି ନୂଆ ରେଳ ପ୍ରକଳ୍ପ ବର୍ତ୍ତମାନ ଆସିବାକୁ ଯାଉଛି ଏବଂ ସେ ପ୍ରକଳ୍ପ ବର୍ତ୍ତମାନ ଜାରି ରହିଛି। ଏବଂ ଯଦି ସେ ପ୍ରକଳ୍ପ ବାବଦରେ କହିବା, ବାଦାମ ପାହାଡ଼ କେନ୍ଦୁଝର, ଏହା ସହିତ ବାଙ୍ଗିରିପୋଷି ଗୋରୁମଶାଣୀ ଏବଂ ବୁଢ଼ାମରା ଚକୁଳିଆ, ଏ ତିନୋଟି ରେଳ ପ୍ରକଳ୍ପ ଆରମ୍ଭ ହୋଇଯାଇଛି। ଏବଂ ଯାହା ଆମେ ଆଜି ଆଲୋଚନା କରୁଥିଲୁ ରେଳବାଇ ବିଭାଗର କିଛି ଅଧିକାରୀମାନଙ୍କ ସହ। ଜାନୁଆରୀରୁ ଫେବୃଆରୀ ମାସ ଭିତରେ ଏ ତିନୋଟି ପ୍ରକଳ୍ପ ଅଧିକାଂଶ କମ୍ପ୍ଲିଟ୍ ହେଇଯିବ। ହୁଏତ ଫେବୃଆରୀରେ ବି କୌଣସି ପ୍ରକଳ୍ପର ଉଦ୍ଘାଟନ ହୋଇପାରେ, ଏ ଆଶା ମଧ୍ୟ ରେଳବାଇ ପକ୍ଷରୁ କରାଯାଉଛି। ଯାହା ଆଜିର ସ୍ଥିତି ଥିଲା, ବେଶ ଉତ୍ସାହଜନକ ସ୍ଥିତି। ରାଷ୍ଟ୍ରପତିଙ୍କୁ ଆଜି ସ୍ୱାଗତ କରାଯାଇଥିଲା ଏବଂ ବଡ଼ କଥା ରହୁଛି ବିଭୁ, ରାଷ୍ଟ୍ରପତି ଆଜି ପ୍ରଥମ ଥର ଲାଗି ଭାରତର କୌଣସି ରାଷ୍ଟ୍ରପତି ସାଧାରଣ ଟ୍ରେନରେ, ସାଧାରଣ ବଗିରେ, ସାଧାରଣ ଯାତ୍ରୀଙ୍କ ସହିତ ଯାତ୍ରା କରିଛନ୍ତି ଏବଂ ବାଦାମ ପାହାଡ଼ରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଆସିଛନ୍ତି। ଏବଂ ଯେତେବେଳେ ରାଇରଙ୍ଗପୁର ଷ୍ଟେସନରେ ରାଷ୍ଟ୍ରପତି ଓହ୍ଲାଇଲେ, ଆମେ ଷ୍ଟେସନରେ ମଧ୍ୟ ସେଇ ଟ୍ରେନ ଯାତ୍ରା ମଧ୍ୟ କରିଥିଲୁ। ରାଷ୍ଟ୍ରପତିଙ୍କ ଅପେକ୍ଷା କରୁଥିଲୁ ରାଷ୍ଟ୍ରପତି କେତେବେଳେ ଟ୍ରେନ ଓହ୍ଲାଉଛନ୍ତି ଏବଂ ଓହ୍ଲାଇଲା ବେଳେ ହସ ହସ ମୁଖରେ ରାଷ୍ଟ୍ରପତିଙ୍କର ହସ ରାଷ୍ଟ୍ରପତିଙ୍କ ମୁଖରେ ଥିଲା ଏବଂ ହାତ ହଲେଇ ଅଭିବାଦନ ମଧ୍ୟ ପ୍ରଦାନ କରିଥିଲେ ସମସ୍ତଙ୍କୁ ଯେଉଁମାନେ ଅପେକ୍ଷାରତ ଥିଲେ। ଏବଂ ତାପରେ ରେଳମନ୍ତ୍ରୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ଉଭୟ ପାଛୋଟି ନେଇଥିଲେ ଷ୍ଟେସନ ବାହାର ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କୁ। ତେଣୁ ମୋଟାମୋଟି ଭାବେ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ଏ ତିନୋଟି ଟ୍ରେନ୍ ଯୋଉ ଚାଲିଲା, ଦୁଇଟି ସାପ୍ତାହିକ ଏବଂ ଗୋଟେ ଦୈନିକ, ୟା ଦ୍ୱାରା ସେଠିକାର ଅଞ୍ଚଳର ଅନେକ ବିକାଶ ଘଟିବ ଏବଂ ବିଶେଷ କରି ରୋଜଗାର କ୍ଷେତ୍ରରେ ଲୋକମାନେ ଆଉ ଦୁଇ ପଦ ଆଗେଇ ରହିବେ।
ବିଲକୁଲ, ଏବଂ ଏ ଏକ ସାଧାରଣ କଥା, ଯେତେବେଳେ ଯୋଗାଯୋଗ ସୁଗମ ହୁଏ, ସେ ଅର୍ଥନୈତିକ ହଉ, ସାମାଜିକ ହଉ, ସବୁ ଦିଗରୁ ନିଶ୍ଚୟ ବିକାଶ ହୋଇଥାଏ। ଏବଂ ସେ ଗୋଟେ ନୂଆ ଫର୍ଦ୍ଦ ବର୍ତ୍ତମାନ ଆଜି ଯୋଡ଼ି ହୋଇଛି କହିଲେ ଭୁଲ ହେବ ନାହିଁ। ତିନିଟି ଟ୍ରେନ୍ର ଶୁଭାରମ୍ଭ, ଲୋକଙ୍କର ଯୋଗାଯୋଗ ଆହୁରି ସୁଗମ ହୋଇପାରିବ। ନବେଶ, ଯେମିତି ମୁଁ ପୂର୍ବରୁ କହୁଥିଲି, ଆମେ ଯେତେବେଳେ ମଧ୍ୟ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସନ୍ତି, ଆମେ ଦେଖିଛେ ଏକ ଅପୂର୍ବ ଉତ୍ସାହ ଆନନ୍ଦ ରହିଥାଏ। ଆଜି ମଧ୍ୟ ସମାନ କିଛି ଚିତ୍ର ଥିଲା। ସେଭଳି କିଛି ସ୍ମୃତି ପଟରେ ରହିଲା ଭଳି କିଛି ଦୃଶ୍ୟ, କିଛି ଚିତ୍ର ଆଜି ସେଭଳି କିଛି ଦେଖିବା ପାଇଁ ମିଳିଲା କି, ବା ରାଷ୍ଟ୍ରପତି ସେଭଳି କିଛି ଆଜି ବା କାହା ସହିତ କଥାବାର୍ତ୍ତା ବା କ'ଣ ଆଜି ଏମିତି ଦୃଶ୍ୟ ଯାହା ଆପଣଙ୍କୁ ମଧ୍ୟ ଯଥେଷ୍ଟ ମାତ୍ରାରେ ପ୍ରଭାବିତ କରିଛି?
ଦେଖନ୍ତୁ, ଆଜି ଯଦି ବିଶେଷ ମୁହୂର୍ତ୍ତ କଥା କହିବା, ତେବେ ଗୋଟେ ମୁହୂର୍ତ୍ତ ଥିଲା ପାହାଡ଼ପୁର ଗାଁରେ, ରାଷ୍ଟ୍ରପତିଙ୍କର ନିଜ ଗାଁ। ଯେତେବେଳେ ରାଷ୍ଟ୍ରପତି ସେ ଗାଁକୁ ଯାଇଥିଲେ, ସେଠି SLS school ରହି ତାର ମଧ୍ୟ ଉଦ୍ଘାଟନ କଲେ ଏବଂ ଏହା ସହିତ ସେଠାକାର ଗ୍ରାମବାସୀ, ନିଜର ସମ୍ପର୍କୀୟ, ନିଜର କହିବା ଯେ ପଡ଼ୋଶୀମାନଙ୍କୁ ଭେଟିଲେ। ଏବଂ ସେହି ସମୟରେ ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗିଥିଲେ। ପ୍ରୋଟୋକଲ ଭାଙ୍ଗିବା ସହିତ ରାଷ୍ଟ୍ରପତି ନିଜ ଗାଁ ପିଲାମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ ଏବଂ ସେମାନଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ସାଙ୍ଗରେ ଆଣିଥିବା ଚକୋଲେଟ ମଧ୍ୟ ବାଣ୍ଟିଥିଲେ। ଏବଂ ପିଲାମାନେ ମଧ୍ୟ ରାଷ୍ଟ୍ରପତିଙ୍କ ପାଖରୁ, ଯିଏକି ଏବେ ରାଷ୍ଟ୍ରପତି ଅଛନ୍ତି, କିଛି ବର୍ଷ ପୂର୍ବେ ତାଙ୍କର ସମ୍ପର୍କୀୟ ଥିଲେ, ସେ ପିଲାମାନଙ୍କର ଭିତରୁ କାହାଙ୍କର ଆଈ ହୋଇଥାଇ ପାରନ୍ତି, କାହାଙ୍କର ମାଉସୀ ହୋଇପାରିଥାନ୍ତି କିମ୍ବା ଭିନ୍ନ ଭିନ୍ନ ସମ୍ପର୍କ ଥାଇପାରେ। ଆପଣ ଜାଣିଛନ୍ତି ଗାଁରେ କେମିତି ସମ୍ପର୍କ ରହେ। ତେଣୁ ତାଙ୍କ ହାତରୁ ଯେତେବେଳେ ଚକୋଲେଟଟି ପାଉଛନ୍ତି, ପିଲାମାନଙ୍କ ଖୁସି ମଧ୍ୟ କହିଲେ ନ ସରେ। ପିଲାମାନେ ତ ଖୁସି, ତାଙ୍କର ପରିବାର ଲୋକେ ଯେଉଁମାନେ କି ରାଷ୍ଟ୍ରପତିଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଏବଂ ରାଷ୍ଟ୍ରପତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ପିଲାଙ୍କୁ କହିଲେ, L&T ପକ୍ଷରୁ ଯୋଉ ଉଦ୍ଘାଟନ କରାଗଲା ଟ୍ରେନିଂ ସ୍କୁଲଟେ, ସେ ଟ୍ରେନିଂ ସ୍କୁଲକୁ ଆଧାର କରି ପିଲାମାନେ ନିଜର ଦକ୍ଷତା ବୃଦ୍ଧି କରନ୍ତୁ ଏବଂ ତାହା ସେମାନଙ୍କର କ୍ୟାରିୟର ବିଲ୍ଡଅପ୍ କରିବେ, ଏକଥା ପିଲାମାନଙ୍କୁ କହିଥିଲେ। ଏବଂ ପିଲାମାନେ ମଧ୍ୟ ରାଷ୍ଟ୍ରପତିଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରିବେ, ଏକଥା ମଧ୍ୟ ସେ ଆମ କ୍ୟାମେରା ସାମ୍ନାରେ କହିଛନ୍ତି। ତେବେ ପାହାଡ଼ପୁର ପରେ ଯେତେବେଳେ ରାଷ୍ଟ୍ରପତି ବାଦାମପାହାଡ଼ ଆସିଲେ, ବାଦାମପାହାଡ଼ ରେଲୱେ ଷ୍ଟେସନରେ ତାଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଗଲା ଏବଂ ତାଙ୍କ ସ୍ପିଚ ବି ଆପଣ ଶୁଣିଥିଲେ।
ପ୍ରତିଥର ଭଳି ଚଳିତ ଥର ମଧ୍ୟ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ବିଭିନ୍ନ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ ଚର୍ଚ୍ଚାର ପରିସରକୁ ଆସିଥାଏ ଏବଂ ଚଳିତ ଥର ମଧ୍ୟ ବିଭିନ୍ନ ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱ ରହିଥିଲା। ତେଣୁ ଲମ୍ବା ସମୟ ଧରି ସମସ୍ତଙ୍କ ସ୍ମୃତିରେ ମଧ୍ୟ ରହିବ ଏହି ଗସ୍ତ। ବହୁତ ବହୁତ ଧନ୍ୟବାଦ ନଭେଶ।